ହାଏ ଭାଇ ବହେନ୍ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର୍। ଆଶା କରୁଛେ ଆପଣମାନେ ସଭେ ଭଲ୍ ଥିବେ। ଆମେ ତ ଆମର୍ କାହାରିର୍ ଦେହ ଭଲ୍ ନାଇଁନ। ଆମ ଚାରି ଜଣ ନିକେ ବାବୁ, ନିନି ଆର୍ ଆଜ୍ଞା, ମୁଇଁ ଚାରି ଜଣକେ ପୁରା ଥଣ୍ଡା, ଜର୍, ଖାସି କେତନି କେତେ ହଉଛେ। ମୁଇଁ ସେଥିର୍ଲାଗି ଭିଡ଼ିଓ ନାଇଁ କରୁଥାଇ। 3-4 ଦିନ ହେଇଗଲାନ ଭିଡ଼ିଓ ନାଇଁ କରବାର୍କେ। ଆଉ ଇ ଲୋକକୁ ଭଲ୍ ନି ଲାଗଲେ ହେଲେ କେନ୍ତାରେ ଭିଡ଼ିଓଟେ କରବ ଭଲେ ଭିଡ଼ିଓ ମୁଇଁ ହେଥିର୍ଲାଗି ନାଇଁ କରିଥାଇ। ସମସ୍ତଙ୍କୁ ପୁରା ଜର୍, ଥଣ୍ଡା, ଖାସି ହେଇଛେ କେତନି କେତେ। ଆଉ କାଁ କର୍ମା କହୁନ୍, ଏନ୍ତା ତ ଇଟା ପାଗ୍ ଯେନ୍ ଚେଞ୍ଜ ହେବା ନି କେଁ, ଏଟା ବର୍ଷା ଦିନ ଯାଇକି ଫେର୍ ଶୀତ୍ ଦିନ ଯେନ୍ ଆଏବା, ପାଗ୍ ଚେଞ୍ଜ ହେଲେ ତ ବାଧ୍ୟ ସମସ୍ତଙ୍କୁ ଥଣ୍ଡା, ଜର୍, ଖାସି ଇଟା ଚାଲ୍ବାନ। ଆଉ ମୋର୍ ଚେହେରାରୁ ଦେଖିପାରୁଥିବେ, ମତେ ବିଲକୁଲ ଭଲ୍ ନି ଲାଗ୍ବାର୍। ଆଉ ମୁଇଁ ଆଜକେ ଆପଣମାନଙ୍କ ସାଙ୍ଗେ ମୋର୍ ଡିନର୍ ରୁଟିନ୍ ସେୟାର କର୍ମି। ଚାଲୁନ୍ ଯିମା, ଯେନ୍ତା ସେନ୍ତା ମୁଇଁ ଭିଡ଼ିଓଟେ ହେଲେ ଆଜି ଦେସି ବୋଲି ଭାବନି ଆଉ ଏଇଟା କରୁଛେଁ ଭିଡ଼ିଓଟା। ଚାଲୁନ୍, ଆଉ କଥା ହେବାର୍ ବି ନାଇଁନ, ମତେ ପୁରା ସେଁ ସେଁ ଲାଗିଯାଉଛେ ଥଣ୍ଡା ଲାଗି, ପୁରା ନାକ୍ ଚୁଟି ହେଇଯାଉଛେ ନା ପୁରା ଥଣ୍ଡା କେତନି କେତେ ବୋଲେ ହେଥିର୍ଲାଗି କଥା ହେଇନା। ଏଇଟା ଟାଇମ୍ ହଉଛେ କେତେକା, 4 ବାଜିଲାନ, 4 ବାଜିଗଲାନ। ଆଉ ଚାଲୁନ୍ ଯିମା, ଆଉ ମୋର୍ ଡିନର୍ ରୁଟିନ୍ କାଣା କାଣା କର୍ସି, ମୁଇଁ ଡିନର୍ରେ କାଣା କାଣା କର୍ମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଚାଲୁନ୍। ମୁଇଁ ଇଟା ରନ୍ଧା ଘରକେ ଭାଗି ଆସିନିନ ଆଉ କଡ଼େଇଟେ ନେଇଯାଇଛେ। ମୁଇଁ ସେଥିରେ ତେଲ୍, ସୋର୍ଷ ତେଲ୍ ଟିକେ ପକେଇ ଦେଇଛେ। ମୁଇଁ ଏଇଟା ନିକେ ଆଲୁ, ମାଖନ୍ ଆଉ ତିଆସିକେ ତରକାରୀ କର୍ମି। ଆଉ ସୋର୍ଷ ତେଲ୍ ଟିକେ ପକେଇଦେନି। ସୋର୍ଷ ଟିକେ ବାଗିର୍ ଜାନୁ ଜାନୁ ଟିକେ ବାଗିର୍ ପକାସି, କାଁଥିଲେ ଯେନ୍ସି ଜିନିଷ୍ ବି ହଉନି ନି ଫୁଟିଲେ ନି ରାନ୍ଧନ୍ ବୋଲିକିରି କହେସନ୍, ସେଥିର୍ଲାଗି ମୁଇଁ ସୋର୍ଷ ଟିକେ ବାଗିର୍ ପକେଇ ଦେଇଛେଁ। ଆଉ ଏଥିରେ ମୁଇଁ ପକେଇଦେମି ହଲ୍ଦି ଟିକେ ଆର୍ ସେ ଲାଲ୍ କଲର୍ ବାଲା ମିର୍ଚା ଗୁଣ୍ଡ ଯେନ୍ ସେଟା ଟିକେ ପକେଇଦେମି, ଯେନ୍ଟାକି ଟିକେ ବାଗିର୍ କଲର୍ ଆସିଲେ ଭଲ୍ ଲାଗ୍ସି। ଏଇଟା ନାଇଁ ଦେବେ କିନି ପୁରା କେନ୍ତା ସିଠା ଦିଶସି ତୁନ୍ ତରକାରୀ ବୋଲେ ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ଇଟାକେ ପକେଇ ଦଉଛେଁ ଟିକେ। ଆଉ ଦେଖୁନ୍, ଇଟା ମୁଇଁ ପକେଇଦେନିନ ଏଥିରେ ମସଲାକେ ପକେଇଦେମି। ମୁଇଁ ଇଟା ଅଦା, ଲେସୁନ୍, ଉଇଲ୍ ଆଉ ଜିରାକେ ପେଷ୍ଟ କରିଛେଁ। ମୁଇଁ ଏନ୍ତା ରଖିଦେଇଥିସି ଜହ ଟିକେ, କାଁ କର୍ମା, ଟାଇମ୍ ନି ହୁଏନି ହେଲେ ଛୁଆମାନେ ଥିସନ୍ ନା, ହେତେବେଲେକେ ଠିକ୍ ହରବରରେ ରାନ୍ଧବ ବେଲେ ମସଲା ଟିକେ ରଖିଦେଇଥିବ ବେଲେ ବଢ଼ିଆ ହେସି। ଆଉ ମୁଇଁ ଏଥିରେ ପକେଇ ଦଉଛେ ନୁନ୍। ମସଲା ପକେଇଦେନି, ନୁନ୍ ପକେଇଦେନି। ତାପରେ ପକେଇଦେମି ଏଥିରେ ପାତଲଘଣ୍ଟା ଟିକେ ବାଗିର୍, ଟିକେ ଛୋଟ ପାତଲଘଣ୍ଟା ଦେମି। ଆଉ ଏଥିରେ ମୁଇଁ ଆଲୁ, ମାଖନ୍, ତିଆସି କିଛି ନାଇଁ ସିଝେ, ଏନ୍ତା ମସଲାରେ ନ କଷି କଷି ରାନ୍ଧିଦେମି ନ ମସଲାରେ ଭାଜି ଭାଜିକିରି। ଦେଖୁନ୍, ଆଉ ଏଥିରେ ମୁଇଁ ଆଉ କିଛି ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ କିଛି କିଛି ନାଇଁ ଦେ। ମୁଇଁ ଇଆଡ଼କେ ଚାହା ବସେଇଥିନି, ଲାଲ୍ ଚାହା ଟିକେ ବସେଇଥିନି। ମୋର୍ ମୁଡ଼୍ ମୁଡ଼ା କେନ୍ତା ଲାଗୁଥିଲା ଥଣ୍ଡା ଲାଗି ବୋଇଲେ ଅଦା ପୁରା ଅଦା କେତନିଟେ ଦେଇ ଦେଇଥିନି ଆଉ ଗୋଲମରିଚ ସବୁ ଦେଇକିରି ଚାହା ବସେଇଥିନି। ଏଟା ଚାହା ଗୁଣ୍ଡ ଦଉଥିନି। ଆଉ ସେ କାଁ କର୍ମା, ମୋର୍ ଡ୍ରାଏ ଫ୍ରୁଟ୍ଟା ଫେର୍ ଇ ଛୁଆମାନେ ହରହ ଧରୁଛନ୍ କିନି ଭାଙ୍ଗି ଦଉଛନ୍ ବୋଇଲେ ଭିଡ଼ିଓ ବିଲକୁଲ କରିନି ହେବାର୍, ଇନେ ସେନେ ରଖିକିରି ଭିଡ଼ିଓ କରବାକେ ପଡୁଛେ। ଆଉ ଏଇଟା ମୋର୍ ମସଲା ବି ହେଇ ଆସ୍ଲାନ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ମୁଇଁ ଏନ୍ତା ନ ସାଦା ସିମ୍ପଲ୍ ରନ୍ଧାନ, ମୁଇଁ ଏଥିରେ କିଛି କିଛି ନାଇଁ ଦେ, ଏନ୍ତା ମସଲା ଟିକେ ବାଗିନ ଦେଇଛେଁ। କାଁ କର୍ମା, ଭଲ୍ ନି ଲାଗ୍ବାର୍, ସେଥିର୍ଲାଗି ନିକେ ଏନ୍ତା ତ ତେଲ୍ ମସଲାଟା ଖାଇବାର୍ ଲାଗି ବିଲକୁଲ ଇଚ୍ଛା ହିଁ ନି ଲାଗ୍ବାର୍। ଦେଖୁନ୍, ମୁଇଁ ଏଥିରେ ସବୁକେ ପକେଇଦେନିନ ମାଖନ୍ ଆରୁ ଯେ ସେ ଆଲୁ ଆଉ ଏଇଟା ପକେଇ ଦେଇଛେ। ମୁଇଁ ତିଆସିକେ ଟିକେ ସଫା ନାଇଁ କରି ଏନ୍ତା ଖାଲି ବୁତରେଇ ଦେଇଥିନି, ଆଗରୁ ନାଇଁ ସଫା କରିଥାଏ, ତ ସେଥିର୍ଲାଗି ମୁଇଁ ଟିକେ ସଫା କରି ଆନ୍ସି, ସେଟା ସଫା କର୍ମି ଆଉ ଟିକେ ଲଗାମି ଏଥିରେ। ଆଉ ଦେଖୁନ୍, ଏଇଟା ମୁଇଁ ମସଲାରେ ଲଗେଇ ଦେଇଛେ ଆଲୁ ତିଆସି, ତିଆସି ତ ନାଇଁ ଦେଇ, ମାଖନ୍ ଆଲୁ ଦେଇକିରି ଏଇଟା ଖାଲି ମସଲାରେ ଟିକେ କରିଦଉଛେ। ଆଉ ସେ ତିଆସିକେ ଟିକେ ସଫା କରିକିରି ଆନ୍ସି ଆଉ ଲଗାମି ଏଥିରେ। ଥଣ୍ଡା ଯେ କେତେ କେତେ ହେଇଯାଉଛେ ପୁରା। ଏଇଟା ଦେଖୁନ୍, ତିଆସିକେ ମୁଇଁ ଟିକେ ସଫା କରି ଆନ୍ନି, ଗୋଡ଼େଇ ଦେଇଥିନି ବାକି ଆଗରୁ ନାଇଁ ଗୋଡ଼େଇଥାଏ, ବୁତରେଇ ଦେଇଥିନି ବୋଇଲେ ସେ ବାଲ୍ ମାର୍ ଥିବା ବୋଲିକରି ମୁଇଁ ସେଥିର୍ଲାଗି ଆର୍ଗା ଗୋଡ଼େଇ ଦେନି ଆଉ ସଫା କରିଦେନି। ଆଉ ଏଇଟା ମୁଇଁ ତିଆସିକେ ପକେଇ ଦେଇଛେ, ଏଟାକେ ଢାପିଦେମି, ଫେର୍ ସିଆଡ଼କେ ଅଟା ଚିଟକି ଦେମି। ଅଟା ଚିଟକିଲେ ଯାଇକିରି ଆଉ ମୁଇଁ କାଁ କର୍ସି କି ଖାଲି ହଜବେଣ୍ଡଙ୍କର୍ ଲାଗି ନ ରୁଟି କର୍ସି ଆଉ ମୁଇଁ ଭାତ୍ ଖାଏସି, ଆଉ ସେ ଦୁକାନର୍ ବାବୁ କିରି ବି ଭାତ୍ ଖାଏସୁଁ ଦୁଇ ଜଣ ଆମେ। ଆଉ ମତେ ରୁଟି ଟିକେ ହେତ୍କିରି ପସନ୍ଦ ନି ଲାଗେ, ପସନ୍ଦ ଲାଗ୍ସି ଯେତେବେଲେ ଏନ୍ତା ହେଲେ ଯାଇକିରି ଭାତ ବୋଲିକିରି ନୁହେଁସେ। ମୁଇଁ ରୁଟି ବି ଖାଏସି ଆଉ ଭାତ୍ ବି ଖାଏସି, ମତେ ଯେତେବେଲେ ଯେନ୍ଟା ଇଚ୍ଛା ଲାଗ୍ଲା ଖାଏସି। ଆର୍ ଖାଲି ମତେ ଭାତ୍ ଖାଏମି ବୋଲି ନୁହେଁସେ କି ଖାଲି ରୁଟି ଖାଏମି ହେନ୍ତା ନୁହେଁସେ, ମୁଇଁ ସବୁ ଖାଏସି ଆର୍ ସବୁ ଜାଗାରେ ସବୁ ଆଡ଼ଜଷ୍ଟ କରି କରି ଚଲ୍ସି ବି। ଏଇଟା ଦେଖୁନ୍, ମୁଇଁ ଏଇଟା ଚାହା ଟିକେ ଦେଇଦେସି, ଛୁଆମାନଙ୍କୁ ଦେଇଦେମି, ଆଉ ମୁଇଁ ଟିକେ ଚାହା ପିଇଦେସି, ଆଉ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଏଇଟା ଦେଖୁନ୍, ଭାଗି ଆସିନିନ, ଚାହା ପିଇକିରି ଭାଗି ଆସିନିନ। ଆଉ ଏଇଟା ମୁଇଁ ସେ ଯେନ୍ ତରକାରୀ ବସେଇ ଦେଇଛେଁ, ଦେଖିଦେସି ଟିକେ କେନ୍ତା ହେଲାନ ଯେ। ଆଉ ଏଇଟା ତ ସିଝି ଆସ୍ଲାନ, ଏଇଟାକେ ଢାପି ଢାପିକିରି ଏନ୍ତା ରାନ୍ଧବେ ବେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆର୍ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଏଇଟା ଆମର ଆଏଲା କୁନମୁନି, ଆମର୍ ଟିଞ୍ଚୁ। ଦେଖୁନ୍ କେନ୍ତା ହାଏ କରସି। ସେ ସବୁବେଲେ ଏନ୍ତା ଭିଡ଼ିଓ ଦେଖିଦେବା କି ନି ମୋବାଇଲରେ ବଏଲେ ହାଏ କରୁଥିବା। ଏଇଟା ହାଏ କରୁଛେ। ଆଉ ଦେଖୁନ୍, ତାର୍ ଗାଲ୍ ପୁରା ଛାଡ଼ିଗଲାନ, ଆର୍ ଟିକେ ବାକିର ଅଛି। ଭଗବାନଙ୍କର ଆଶୀର୍ବାଦରୁ ପୁରାପୁରି ଛାଡ଼ିଗଲାନ। ଆଉ ବହୁତ କଥା ଶିଖିଛେ କିତନିଟେ ପୁରା। ତାର୍ ବାପାକେ କହୁଛେ କି ସୋନା ବାବୁ ବୋଲୁଛେ, ଡାକୁଛେ ତାର୍ ବାପାକେ। ଆଉ ଯେ ସାଇଶ୍ରୀ ବୋଲେ ଆଜ୍ଞା କହୁଛେ। ତାର୍ କଥା ଟିକେ କହିଛିନି, ମଜା ଲାଗୁଛେ ଶୁନବାର୍ ଲାଗି। ହେଟା କାହିଁ କିଏ ଗୁଟେ ଡାକଲା ଯେ ହେଟା ଯାଇଛେ ଫେରି। ଆଉ ଏଇଟା ମୁଇଁ ଅଟା ଟିକେ ଚିଟକି ଦଉଛେଁ। ଆଉ କାଁ କର୍ମା କହୁନ୍, ଏନ୍ତା ଆମେ ଦୁଃଖେ କଷ୍ଟେ ଚାଲିଛେ ଆମର୍ ଲାଇଫ୍। ଆଉ କାଁ କର୍ମା, ଖାଲି ତ ଦିହି ପାହା କାହାରି ଠିକ୍ ରହେବାର୍ ନି। ବର୍ଷ କାଣା 2 ବରଷ ହେଲାନ, ଆମର୍ ଘରର୍ କାହାରି ଦିହି ଠିକ୍ ରହେବାର୍ ନି। ଗୁଟେ ନି ହେଲେ ଗୁଟେ କାମ୍ ପଡୁଛେ ନ। ସେ ଏଇଟା ଆଜ୍ଞା ଆଉ ବାବୁ କିରି ଆଇଲେ। ବାବୁ ଟିଉସନ୍ ଯାଇଥିଲା ତ ଆଜ୍ଞା ନେଇ ଯାଇଥିଲେ ତାକେ, ଆଉ ଆସ୍ଲା ଏଇଟା ଟିଉସନ୍ରୁ। ଆଉ ସେ ତାର୍ ମ୍ୟାମ୍ କହିଥିଲେ ତ ସେ ହିନ୍ଦୀ କପିଟେ ଆଣିଦବ କହୁଥିଲେ ବେଲେ ହେଟା ବାପା ନାଇଁ ଘିନିଦେଲେ ବୋଲି ଅରେଷ୍ଟ କରୁଥିଲା ମୋର୍ ଆଗେ। ଆଉ ହେଟା ସେ ଆଜ୍ଞା ଆସିଲେନ, ମୁଇଁ ଏମାନଙ୍କୁ ଦେଇଦେସି କାଣା ଟିକେ ଖାଇବେ। ଆଉ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମି ଫେରେ। ମୁଇଁ ଅଟାଟା ଚିଟକିକି ରଖିଦେସି, ତରକାରୀ ବି ହେଇ ଆସ୍ଲାନ। ମୁଇଁ ମାନେ ଏଇଛିନି ଖାଇଦେବେ କି ନି ଜାଣା, ହଉ ଟିକେ ବେଲେ ଆଉ ଫେର୍ ଗଲା ରାତି 10 ବଜେ, 11:30, 10 ବଜେ ନେଇକି ଯାଇକିରି ଖାଇବେ। ସେଥିର୍ଲାଗି ସେ ଚାଟ୍ ଚୁଟି କାଣା ଧରିକିରି ଆସିଛନ୍, ଖାଇବେ ଯେ କି ଜାନେ। ମୁଇଁ ଏଇଟା ଦେଖୁନ୍, ତୁନ୍ ଶାଗ୍ ବି ସକାଲୁ ଘିନିଥିନି ଯେନ୍ ଥୁଆ ହେଇଛେ, ନିହେ ରାନ୍ଧେ ତାଲି, ନିହେ ରାନ୍ଧେ, ସରି, ନିହେ ରଖେଁ ତାଲି ଫ୍ରିଜ୍ରେ। ଆଉ ସବୁବେଲେ ତ କାମ୍ କାମ୍ ବୋଲି କେତେବେଲେ ସେ କାମ୍ ନି ସରବାର୍। ଫେରେ ଦୁକାନ୍କେ ଟିକେ ଗଲେ ଯାଇକିରି ସେ କାଣା ପୁଜିନ୍ ତାଲେ କପଡ଼ା ଲତା ଆନି ଗଲେ ଯାଇକିରି। କାଁ କର୍ମା, ଭଲ୍ ଲାଗ୍ବାର୍ ନି, ସେଥିର୍ଲାଗି ନାଇଁ ଯିବାର୍କେ। ଭଲ୍ ଲାଗଲେ ସିନା ଯିବେ। ମତେ ତ ବିଲକୁଲ୍ ଭଲ୍ ନି ଲାଗ୍ବାର୍, ବାହାର୍କେ ବାହାର୍ ଭଲିଆ ନି ଲାଗ୍ବାର୍। ଖାଲି କେହି ନି ଥିଲେ ନି ଗାଁ ଖାଲି କରବାକେ ପଡୁଛେ ବୋଲି, ନି ହେଲେ ଅଲଗା ଲୋକ୍ ହେଲେ, ଅଲଗା ଅଲଗା କିଏ ରାନ୍ଧବାର୍ ଥିଲେ ନି ଗାଁ ଶୁଇଥିତାନ। ମତେ ପୁରା ହେନ୍ତା ହେତ୍କିରି ଲାଗୁଛେ। କାଁ କରବ, କଲେ ଯାଇକିରି ଖାଏମା ଆମେ। ଆଉ ଆଜ୍ଞା ନି କାଁ ହୋଟେଲରୁ କେଭେ ନି ଖାନ୍ ବୋଇଲେ ମତେ ହେଥିର୍ଲାଗି ପସନ୍ଦ ନି ଲାଗେ ବି। ଏନ୍ତା ଶୁଇବାର୍ ଅପେକ୍ଷା ରାନ୍ଧିଦେଲେ କାଣା ଟିକେ ଖାଇବେ ପଛେ ବସି। ଘରର୍ ଲୋକ୍ ସଭେ ଭୁକେ ଥିବେ, ଏଇ ଲୋକ୍ ଶୁଇଲେ କାଣା ହେବା? ଦେଖୁନ୍, ମୋର୍ ତରକାରୀ ବି ହେଇ ଆସ୍ଲାନ। ମୁଇଁ ଏଥିରେ ପାତଲଘଣ୍ଟା ଟିକେ ବାଗି ଦେଇଦେମି। ଆଉ ମୁଇଁ ଦେଖ୍ସି ଛୁଆମାନେ, ମୁଇଁ ଇନେ ଇ ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଛାଡ଼ିକିରି କଥା ଲାଗୁଛେଁ। ପାତଲଘଣ୍ଟା ଦେଇଦେସି ଆଉ ଢାପିଦେମି। ମୋର୍ ତରକାରୀ ବି ହେଇଗଲାନ। ଦେଖୁନ୍, ମୁଇଁ ଏଇଟା ଟାଇମ୍ 10:30 ହେଲାନ, ମୁଇଁ ଏଇଟା ରୁଟି କରୁଛେଁ। ମୁଇଁ ଏଇଟା ସାତ ପଟ ରୁଟି କରୁଛେଁ। ଆଉ ଆଜ୍ଞା ଖାଏସନ୍ ଏନ୍ତା ତିନ୍ ପଟ ଚାର୍ ପଟ ବାଗିର୍ ଖାଏବେ, ଆଉ ବାକିଟା ମୁଇଁ ସକାଲୁ କାଉମାନଙ୍କୁ ରୁଟି ଦେସି। ଆଉ ଏଇଟା ନିକେ ଏଇଟା 10:30, ହଁ, 10:30 ହେଇଗଲାନ। ଆଉ ମୁଇଁ ଦେଖୁନ୍, ଏଇଟା ତିନିଟା ଚାରିଟା ପାରେ ପାରେ କିନ ସବୁକେ ରୁଟିକେ ଏନ୍ତା କରିଦେମି। ଆଉ ତାପରେ ଯାଇକିରି ରୁଟି ସେ ତତାରେ ତତେଇ ଦେମି। ତତେଇ ଦେମି ବୋଲେ ଫୁଲି ଯେନ୍ ଫୁଲବା। ଆଉ ହେନ୍ତା ନଥିଲା ଏତ୍କି ନ ଭିଡ଼ିଓ, ଛୋଟେ ଭିଡ଼ିଓ। ଯଦି ଭଲ୍ ଲାଗୁଛେ, ଜରୁର ଲାଇକ୍ଟେ କରିବେ। ଆପଣଙ୍କର ସପୋର୍ଟ ବିନା ତ ଆଗ୍କେ କିଛି ଆମେ ଯାଇ ନି ପାରୁନ୍। ଆପଣ ଭଲ୍ ପାଇବାର୍ ଦଉନ୍, ସପୋର୍ଟ କରୁନ୍ ମତେ। ଯେନ୍ତା ସମସ୍ତଙ୍କେ ସପୋର୍ଟ କରୁଛନ୍, ମତେ ବି ସପୋର୍ଟ କରୁନ୍। ଆଉ ଏନ୍ତା ତ ପଇସା ନି ଲାଗେନି ସବସ୍କ୍ରାଇବ୍ କରବାର୍, ଲାଇକ୍ କରବାର୍ଟା। ହେନ୍ତା କାଏଁ ନି ଜଣେକେ, ଆଉ ଯଦି ଅନ୍ୟ ଜଣେକର୍ ସାହାଯ୍ୟ ହଉଛେ, କାଏଁ ନି ଏତ୍କିରି ଆମେ ଦେଖୁନ୍ କି ଦେଖୁନ୍, ଟିକେ ସବସ୍କ୍ରାଇବ୍ ଲାଇକ୍ଟେ କରିଦେଲେ କାଣା ଅଛି? ଜଣେକେ ଯଦି ସେଥିରୁ ହେଲ୍ପ ମିଲୁଛେ ବୋଇଲେ ଥୋଡ଼ି ଆର୍ ସମସ୍ତେ ହେନ୍ତା ଭାବୁଛନ୍ କେଁ। ଆଉ ଦେଖୁନ୍, ଏଇଟା ମୁଇଁ ରୁଟି ଯାକ କରିଦଉଛେଁ। ଆଉ ଡିନର୍ରେ ଆମର୍ ହେତ୍କି ନଥିଲା। ଆମେ ସକାଲର୍ ଭାତ୍ ଯେନ୍ ଥିସି ନିକେଁ, ସକାଲର୍ ଭାତ୍କେ ଆମେ ସେ ଦୁକାନର୍ ବାବୁ ଆର୍ ମୁଇଁ କିରି ଖାଏସୁଁ ଯେନ୍। ଆମେ ଏନ୍ତା ଗୁଟେ ନ ତରକାରୀ କର୍ସି ରାତିରେ ଆଉ ରୁଟି କର୍ସି। ଆଉ ମୁଇଁ ନିକେଁ ଏନ୍ତା ସେ ଏନ୍ତା ପାତଲଘଣ୍ଟା କି କାଣା ଏନ୍ତା ଭଜା ଭୁଜି ଟିକେ କର୍ସି, ଏନ୍ତା ଚିଟକି କରି ଖାଏବାର୍ ଲାଗି, ଯେନ୍ଟା କି ମୁଇଁ ଆଉ ସେ ଦୁକାନର୍ ବାବୁ କିରି ଖାଏସୁଁ। ଆଜ୍ଞା ଘର ଖାଏସନ୍ ଗୁରସ୍ ରୁଟି ଆଉ ଏନ୍ତା ତରକାରୀ ଖାଇଦେସନ୍। ଛୁଆମାନେ ଗୁରସ୍ରେ ବୁତୁରେଇକିରି ଖାଇଦେସନ୍।
ଆଉ ଆଜ୍ଞା, ଇଟା ଦେଖୁନ୍, ମୁଇଁ ଏନ୍ତା ପାରିକି ପାଞ୍ଚଟା ଛଅଟା କରି ଏନ୍ତା ବେଲି ଦେସି ଆଉ ଘାଏକେ ତତେଇକିରି ଏନ୍ତା ରୁଟି ତତାରେ ଦେଇଦେସି। ମୋର୍ ରୁଟିଟା ପୁରା ରେଡ଼ି ହେଇଗଲାନ। ଆଉ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରିବେ। ଛୋଟେ ଭିଡ଼ିଓ ଆଏ। ଆଉ ମୁଇଁ ମୋର୍ ଭଉଣୀ ଜଣେ କହିଥିଲେ, ଦିଦି, ତମର୍ ମା ଘରୁ କାଣା କାଣା ଆଣିଥିଲ ଯେ ଦେଖାବ, ତୁମେ କାଣା କାଣା ଯୌତୁକ ଆଣିଥିଲ ବୋଲି ପଚରଉଥିଲେ, କମେଣ୍ଟ କରିଥିଲେ ମୋର୍ ବହେନ୍ ଗୁଟେ ଯେନ୍ଟାକି। ମୁଇଁ ସେ ଆର ନେକ୍ସଟ ଭିଡ଼ିଓ ତ ନାଇଁ, ମୁଇଁ 2-3 ଦିନ ଛାଡ଼ିକିରି ସେ ଭିଡ଼ିଓଟା ବନାମି। ଆଉ ମୁଇଁ ତ ହେନ୍ତା କିଛି ହିଁ ସାମାନ ନାଇଁ ଆନି, ମୁଇଁ ଦେଖାମି ଆପଣମାନକେ, ଦେଖାମି ବୋଲେ ଯେନ୍ଟା ବି ହଉ କହେମି। ଆଉ ଏତ୍କି ଥିଲା ଭିଡ଼ିଓଟା। ଆଉ ଦେଖୁନ୍, ମୋର୍ ରୁଟି ତକ ବି ହେଇଗଲାନ। ଆର୍ ନିକେ କାଣା ଗୁଟେ କହେମି ବୋଲୁଥିନି, ଭୁଲିଗନି। ହଁ, ଆମର୍ ଇନ ତ ପୋଜିନ୍ତା କହୁଛନ୍ ମଙ୍ଗଳବାର ଦିନ, ଅଧା କହୁଛନ୍ ବୁଧବାର ଦିନ, କେନ୍ ଦିନ କର୍ମୁ ଯେ କି ଜାନେ। ଆମେ ଆଜକା ଯେନ୍ ମାର୍କେଟିଂ କରି ଯିମୁ ସନ୍ଧ୍ୟାରେ, କାଏଲ୍କା ସକାଲୁ ଯିମୁ, ତ ରାତି ହେଇଗଲାନ, କାଏଲ୍ ସକାଲୁ ଯିମୁ ବୋଲି ଭାବିଛୁଁ। ଯଦି କାଣା କାଣା ଆନ୍ମି ଯେ ଆପଣମାନଙ୍କୁ ସିଓର ଦେଖାମି। ଇନେ ଭିଡ଼ିଓଟାକେ ଏଣ୍ଡ କରୁଛେନ। ଆର୍ ଛୋଟେ ଭିଡ଼ିଓ, ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦଉନ୍। ମୁଇଁ ଇନେ ମୋର୍ ଭିଡ଼ିଓଟାକେ ଏଣ୍ଡ କରୁଛେଁ। Bye bye.